Good morning everyone. ଆଜି ମେ ମାସ 29 ତାରିଖ, ବୁଧବାର। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଆସନ୍ତା 4 ଦିନ ଭିତରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ସ୍ଥିତି ଅନୁକୂଳ ରହିଛି। ପାଣିପାଗ ବିଭାଗ ଆକଳନ କରିଛି, ଏଥର ଦେଶରେ ମୌସୁମୀ ବର୍ଷା ସ୍ୱାଭାବିକ ଠାରୁ ଅଧିକ ରହିବ। ମୌସୁମୀ ପ୍ରଭାବରେ ଦେଶରେ ଲଙ୍ଗ ପିରିୟଡ଼ ଆଭରେଜରେ 106% ବର୍ଷା ହେବ ବୋଲି କହିଥିଲା ଆଇଏମଡି। କିନ୍ତୁ ରାଜ୍ୟରେ ବର୍ଷା ପରିମାଣ ସ୍ୱାଭାବିକ ଠାରୁ କମ୍ ରହିପାରେ ବୋଲି ପୂର୍ବାନୁମାନ କରିଥିଲା। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ କେନ୍ଦ୍ର ସରକାର ଲକ୍ଷପତି ଦିଦି ଯୋଜନାକୁ ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ସରକାର ଆପଣଙ୍କୁ 1 ଲକ୍ଷରୁ ନେଇ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ଦେଉଛନ୍ତି। ଲକ୍ଷପତି ଦିଦି ଯୋଜନାରେ ଆପଣଙ୍କୁ କୌଣସି ବିନା ସୁଧରେ ଋଣ ଦିଆଯାଏ। ତେବେ ଏହି ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କ ସଂଖ୍ୟାକୁ 3 କୋଟି ଟଙ୍କାକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। 2023 ଅଗଷ୍ଟ 15ରେ ସରକାରଙ୍କ ଦ୍ୱାରା ଲକ୍ଷପତି ଦିଦି ଯୋଜନା ଆରମ୍ଭ କରାଯାଇଥିଲା। ଏପର୍ଯ୍ୟନ୍ତ ପ୍ରାୟ 1 କୋଟି ମହିଳା ଲକ୍ଷପତି ଦିଦି ହୋଇ ସଫଳତା ହାସଲ କରିଛନ୍ତି। 18 ବର୍ଷରୁ 50 ବର୍ଷ ମଧ୍ୟରେ ମହିଳାମାନେ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଏହି ସରକାରୀ ଯୋଜନା ପାଇଁ ଆବେଦନ କରିବାକୁ ଆପଣଙ୍କୁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଆୟ ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍ ଏବଂ ବୈଧ ମୋବାଇଲ ନମ୍ବର ଇତ୍ୟାଦି ଆବଶ୍ୟକ ହେବ। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇରେ ବାହାରିଲା ନିଯୁକ୍ତି। ଏହି ନିଯୁକ୍ତି ମାଧ୍ୟମରେ ଇଣ୍ଟିଗ୍ରାଲ କୋଚ୍ କାରଖାନା, ଚେନ୍ନାଇରେ 1000ରୁ ଅଧିକ ଆପ୍ରେଣ୍ଟିସ୍ ପଦବୀ ପୂରଣ ହେବ। ଏହି ନିଯୁକ୍ତି ମାଧ୍ୟମରେ ରେଳବାଇର carpenter, welder, electrical fitter, machinist, painter ସହିତ ଅନେକ ପଦବୀ ପୂରଣ ହେବ। ଅନଲାଇନ୍ ମାଧ୍ୟମରେ ଆବେଦନ ଚାଲିଛି। ଏନେଇ ଉଭୟ ପୁରୁଷ ଓ ମହିଳା ସାକ୍ଷାତ ଦେଇପାରିବେ। ଦଶମ ପାସ୍ କରିଥିବା ପ୍ରାର୍ଥୀମାନେ ମଧ୍ୟ ଏହି ସୁଯୋଗ ନେଇପାରିବେ। ଏହି ନିଯୁକ୍ତି ମାଧ୍ୟମରେ 1000ରୁ ଅଧିକ ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଆଇସିଏଫ୍ର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଚାଷୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସରକାର ତାରବନ୍ଦୀ ଯୋଜନା ଆରମ୍ଭ କରିଛନ୍ତି। ଏଥିରେ କୃଷକଙ୍କୁ ମିଳିବ 50,000 ଟଙ୍କାର ଫାଇଦା। ଯଦି ଆପଣ ବର୍ତ୍ତମାନ ଏହି ଯୋଜନା ଅଧୀନରେ ଲାଭ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଆପଣଙ୍କର ନିକଟତମ ଇ ମିତ୍ର କେନ୍ଦ୍ର ସହିତ ଯୋଗାଯୋଗ କରିବାକୁ ପଡ଼ିବ। ଏଠାରେ ଆପଣ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଜନ ଆଧାର କାର୍ଡ଼, ଜମିବାଡ଼ି କପି, ବ୍ୟାଙ୍କ ପାସବୁକ୍, ଆଧାରର ଫଟୋଗ୍ରାଫି ଇତ୍ୟାଦି ସବମିଟ୍ କରିବାକୁ ପଡ଼ିବ। ଆପଣ ଚାହିଁଲେ ବି ଅନଲାଇନରେ ଆବେଦନ କରିପାରିବେ। ଅଫଲାଇନ୍ ପାଇଁ ନିକଟତମ ଇ ମିତ୍ର କେନ୍ଦ୍ର ସହିତ ଯୋଗାଯୋଗ କରିବା ଆବଶ୍ୟକ। ଏହି ଯୋଜନାର ଲାଭ ପାଇବା ପାଇଁ ସରକାର ସୀମାନ୍ତ ଚାଷୀଙ୍କୁ 48,000 ଟଙ୍କା ସବସିଡି ଦେଉଛନ୍ତି ଏବଂ ଅନ୍ୟ କୃଷକମାନେ 40,000 ଟଙ୍କା ପର୍ଯ୍ୟନ୍ତ ସବସିଡି ପାଇବେ। ଏଥିପାଇଁ ଆପଣଙ୍କୁ 1.6 ହେକ୍ଟର ଜମି ଥିବା ଆବଶ୍ୟକ। ସର୍ବାଧିକ 5 ହେକ୍ଟର ପର୍ଯ୍ୟନ୍ତ ସବସିଡି ପାଇପାରିବେ। ପରବର୍ତ୍ତୀ ଖବର, ଆସନ୍ତା 29 ତାରିଖରୁ ବିଇଡି, ବିଏଚଡି ଓ ଏମ୍ଇଡି ପାଠ୍ୟକ୍ରମର ପ୍ରବେଶିକା ପରୀକ୍ଷା ନିମନ୍ତେ ଆବେଦନ ଆରମ୍ଭ ହେବ। ରାଜ୍ୟର 31ଟି ଉଚ୍ଚ ଶିକ୍ଷାନୁଷ୍ଠାନରେ 2024-25 ଶିକ୍ଷାବର୍ଷ ପାଇଁ ଛାତ୍ରଛାତ୍ରୀମାନେ ଆବେଦନ କରିବେ। ଚଳିତ ବର୍ଷ ଏହି ପ୍ରକ୍ରିୟାରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସାମିଲ କରାଯାଇଥିବା 2 ବର୍ଷିଆ ବିଇଡି ଓ ଏମ୍ଇଡି ପାଠ୍ୟକ୍ରମର ନାମ ଲେଖାଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସାମ୍ସ ପୋର୍ଟାଲରେ ସୂଚନା ଦିଆଯାଇଛି। ଇଚ୍ଛୁକ ଛାତ୍ରଛାତ୍ରୀମାନେ ଜୁନ 10 ତାରିଖ ମଧ୍ୟରେ ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ। ଜୁଲାଇ 24ରେ ବିଇଡି, ବିଏଚଡି ଓ 25ରେ ଏମ୍ଇଡି ପାଠ୍ୟକ୍ରମ ପାଇଁ ପ୍ରବେଶିକା ଅନୁଷ୍ଠିତ ହେବ। ଏଥିରେ ଆବେଦନ କରିଥିବା ପ୍ରାର୍ଥୀମାନେ ଜୁଲାଇ 15 ପୂର୍ବାହ୍ନ 11ଟା ପରେ ପୋର୍ଟାଲରୁ ନିଜର ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ପରବର୍ତ୍ତୀ ଖବର, ଏଲପିଜି ସିଲିଣ୍ଡର ବୁକ୍ କରିବା ପାଇଁ ଗ୍ରାହକମାନେ ଇ-କେୱାଇସି କରିବା ଆବଶ୍ୟକ। ପେଟ୍ରୋଲିୟମ ଏବଂ ଗ୍ୟାସ ମନ୍ତ୍ରାଳୟର ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ଗ୍ୟାସ ଗ୍ରାହକଙ୍କୁ ଇ-କେୱାଇସି କାର୍ଯ୍ୟ କରିବାକୁ କୁହାଯାଇଛି। ଇ-କେୱାଇସିର ତାରିଖ ମଧ୍ୟ ସ୍ଥିର ହୋଇଛି। ସମସ୍ତ ଗ୍ୟାସ ଗ୍ରାହକଙ୍କୁ ମେ 31 ସୁଦ୍ଧା ଇ-କେୱାଇସି କରିବାକୁ କୁହାଯାଇଛି। ଯେଉଁମାନେ ମେ 31 ପରେ ଇ-କେୱାଇସି କରିବେ ନାହିଁ, ତେବେ ସେମାନଙ୍କର କନେକ୍ସନ କଟିଯାଇପାରେ। ଏଭଳି ପରିସ୍ଥିତିରେ ଗ୍ରାହକ ଗ୍ୟାସ ସିଲିଣ୍ଡର ପାଇପାରିବେ ନାହିଁ। ଏକ ଗ୍ୟାସ ଏଜେନ୍ସି ମାଲିକ କହିଛନ୍ତି ଯେ ଇ-କେୱାଇସି କାର୍ଯ୍ୟ କରିବାକୁ କର୍ମଚାରୀମାନେ ଏଜେନ୍ସି କାର୍ଯ୍ୟାଳୟରେ ଅଛନ୍ତି। ସେ ଆହୁରି କହିଛନ୍ତି ଯେ ଗ୍ରାହକମାନେ ସେମାନଙ୍କ ସହିତ ଆଧାର କାର୍ଡ଼ ଏବଂ ଗ୍ୟାସ କାର୍ଡ଼ ଆଣି ସେମାନଙ୍କର ଇ-କେୱାଇସି କରିବା ଉଚିତ। ଇ-କେୱାଇସି ପାଇଁ କିଛି ଜିଲ୍ଲାରେ ଶିବିର ମଧ୍ୟ ଆୟୋଜନ କରାଯାଉଛି, ଯେଉଁଠାରେ ଗ୍ରାହକମାନେ ସେମାନଙ୍କର ଇ-କେୱାଇସି କରିପାରିବେ। ପରବର୍ତ୍ତୀ ଖବର, ରିପୋର୍ଟ ଅନୁଯାୟୀ କେନ୍ଦ୍ରୀୟ କର୍ମଚାରୀଙ୍କ ବେତନ ଏବଂ ଭତ୍ତା ବୃଦ୍ଧି ପାଇଁ ଅଷ୍ଟମ ବେତନ ଆୟୋଗ ଗଠନ କରାଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଷ୍ଟମ ବେତନ ଆୟୋଗ ଗଠନ ଯୋଜନା ଚାଲିଥିବା କୁହାଯାଉଛି। କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ସମେତ ଅନେକ ପ୍ରକାରର ଭତ୍ତା ମିଳିଥାଏ। ତେବେ ଅଷ୍ଟମ ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ କର୍ମଚାରୀଙ୍କ ଦରମା ବୃଦ୍ଧି ଘଟିବ। ବର୍ତ୍ତମାନ ସପ୍ତମ ବେତନ ଆୟୋଗ ଅଧୀନରେ ଥିବା କର୍ମଚାରୀଙ୍କ ମୂଳ ଦରମା 18,000 ଟଙ୍କା ରହିଛି। କିନ୍ତୁ ଅଷ୍ଟମ ବେତନ ଲାଗୁ ହେବା ପରେ ଏଥିରେ ସଂଶୋଧନ କରାଯିବ। ଯାହା ଫଳରେ କର୍ମଚାରୀଙ୍କ ଦରମା ବି ବଢ଼ିବ। ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ପୁରୁଣା ଦରମା ଠାରୁ ହିସାବ କରାଯିବ। ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ କର୍ମଚାରୀଙ୍କ ସର୍ବନିମ୍ନ ଦରମାରେ 44.44% ବୃଦ୍ଧି ପାଇପାରେ। ଏମିତି ହିସାବ କଲେ କେନ୍ଦ୍ରୀୟ କର୍ମଚାରୀଙ୍କ ସର୍ବନିମ୍ନ ଦରମାରେ ବମ୍ପର ବୃଦ୍ଧି ହେବ।